ସମସ୍ତଙ୍କୁ ପ୍ରେଜର ନମସ୍କାର। ମୁଁ ତବିୟସ୍, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଅଛନ୍ତି, ତେବେ ଏହି ଭିଡ଼ିଓ ଆପଣଙ୍କ ପାଇଁ। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଦିନମାନଙ୍କ ମଧ୍ୟରେ ଅନେକ ଲୋକମାନେ ଖ୍ରୀଷ୍ଟିଆନରୁ ପୁଣି ଥରେ ହିନ୍ଦୁ, ଅନେକ ଲୋକମାନେ ଘର ବାପସି କରିବା ବିଷୟ ଗଣମାଧ୍ୟମରେ ଆମମାନେ ଦେଖିବାକୁ ପାଉଅଛୁ। ବିଗତ ଦିନ ଜଣେ ଭାଇ କମେଣ୍ଟ କରିଥିଲେ, ଯୀଶୁ ଖ୍ରୀଷ୍ଟଙ୍କୁ ଛାଡ଼ି ଲୋକମାନେ ହିନ୍ଦୁ ହେଉଛନ୍ତି। ଯଦି ଯୀଶୁ ଖ୍ରୀଷ୍ଟ ସତ୍ୟ, ତେବେ ଲୋକମାନେ ଖ୍ରୀଷ୍ଟିଆନ କାହିଁକି ଛାଡ଼ୁଅଛନ୍ତି? ଏହି ସବୁ ବିଷୟକୁ ନେଇ ଆଜି ମୁଁ ଆପଣଙ୍କ ସମ୍ମୁଖରେ ଆଲୋଚନା କରିବି। Why people left Christianity? ଲୋକମାନେ କାହିଁକି ଖ୍ରୀଷ୍ଟିଆନକୁ ଛାଡ଼ନ୍ତି, ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କୁ ଛାଡ଼ନ୍ତି କାହିଁକି? ଏଠାରେ ଅନେକଙ୍କ ଜୀବନରେ ଗୋଟିଏ ବିଷୟ ଆସିବ ଯେ ଆଜି ଦିନମାନଙ୍କ ମଧ୍ୟରେ ଖ୍ରୀଷ୍ଟିଆନ ମାନଙ୍କୁ ବହୁତ ତାଡ଼ନା କରାଯାଉଥିବା ସକାଶେ ଖ୍ରୀଷ୍ଟିଆନ ମାନେ ଭୟ କରି, ଭୟଭୀତ ହୋଇ ସେମାନେ ନିଜ ଧର୍ମକୁ ଛାଡ଼ୁଅଛନ୍ତି। ଏହି ପ୍ରକାର ବିଚାର, ଏହି ପ୍ରକାର ଜବାବ ଆପଣଙ୍କ ମନରେ ଥାଇପାରେ, କିନ୍ତୁ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ବାସ୍ତବରେ ଜଣେ ପ୍ରକୃତ ଖ୍ରୀଷ୍ଟିଆନ ସେ କେବେ ମଧ୍ୟ ଖ୍ରୀଷ୍ଟିଆନିଟିକୁ, ଯୀଶୁ ଖ୍ରୀଷ୍ଟଙ୍କୁ କେବେ ମଧ୍ୟ ଛାଡ଼ିବ ନାହିଁ। ଆଉ ଏହି ଖ୍ରୀଷ୍ଟିଆନ ତ ମାନେ ଲୋକମାନେ ଆମମାନଙ୍କୁ ଖ୍ରୀଷ୍ଟିଆନ ବୋଲି କୁହନ୍ତି, ଆମେ ଯୀଶୁଙ୍କୁ ବିଶ୍ୱାସ କରୁଅଛୁ ବୋଲି। ତେଣୁକରି ମୁଁ ଏହି ଖ୍ରୀଷ୍ଟିଆନ ଶବ୍ଦକୁ ବ୍ୟବହାର କରିବି। ତେବେ ଲୋକମାନେ ଖ୍ରୀଷ୍ଟିଆନକୁ କାହିଁକି ଛାଡ଼ନ୍ତି? ଯୀଶୁଙ୍କୁ କାହିଁକି ଛାଡ଼ନ୍ତି ସେମାନେ? ବାସ୍ତବରେ ଯେଉଁମାନେ ଯୀଶୁଙ୍କୁ ଜାଣନ୍ତି ନାହିଁ, ସେମାନେ ହିଁ ଛାଡ଼ନ୍ତି। ଜଣେ ବ୍ୟକ୍ତି ଯେବେ ଯୀଶୁଙ୍କୁ ଜାଣିଅଛି ବୋଲି କହୁଅଛି, ତେବେ ତାହାକୁ ବାଇବଲ ଭଲ ଭାବରେ ଜାଣିଥିବା ଦରକାର ଆଉ ସେହି ବ୍ୟକ୍ତି ମନ ପରିବର୍ତ୍ତନ କରିଥିବା ଦରକାର। ପ୍ରଭୁଙ୍କ ବାକ୍ୟ ଅନୁସାରେ ସେ ପରିବର୍ତ୍ତନ ହୋଇଥିବା ଦରକାର। ପରିବର୍ତ୍ତନ କହିଲେ ଧର୍ମ ପରିବର୍ତ୍ତନ ନୁହେଁ। ବାକ୍ୟ ଅନୁସାରେ ସେ ସମସ୍ତ ପାପକୁ, ଅଭିଳାଷକୁ ପରିତ୍ୟାଗ କରି ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଯଦି ସିଏ ସମର୍ପିତ ହେଇସାରିଅଛି, ତେବେ ତାହାକୁ ଖ୍ରୀଷ୍ଟିଆନ ବୋଲି କୁହାଯିବ, କାରଣ ସେ ଯୀଶୁଙ୍କୁ ବିଶ୍ୱାସ କରିଅଛି। ତେବେ ସେହି ବ୍ୟକ୍ତି କେବେ କ'ଣ ଖ୍ରୀଷ୍ଟିଆନିଟିକୁ ଛାଡ଼ିବ କି? ଯୀଶୁଙ୍କୁ ଛାଡ଼ିବ କି? କଦାପି ନୁହେଁ। ତେବେ ଜଣେ ବ୍ୟକ୍ତି ଯଦି ଯୀଶୁଙ୍କୁ ବିଶ୍ୱାସ କରିଅଛି, ସେହି ବ୍ୟକ୍ତି ଏହି ବିଷୟ ଜାଣି ରଖିବା ଦରକାର, ଯୀଶୁଙ୍କୁ ବିଶ୍ୱାସ କଲେ କେବଳ ଆଶୀର୍ବାଦ ପାଇବି ତାହା ନୁହେଁ, ଯୀଶୁଙ୍କ ସକାଶେ ମୋତେ ଅନେକ ଦୁଃଖ, କଷ୍ଟ, ତାଡ଼ନା ମୋତେ ଭୋଗିବାକୁ ପଡ଼ିବ। ଏହି ବିଷୟ ପ୍ରଭୁ ଯୀଶୁ ନିଜେ ଆମମାନଙ୍କୁ କହିଅଛନ୍ତି, ତୁମ୍ଭେ ମୋ ସକାଶେ ଅନେକ ଦୁଃଖ ଯନ୍ତ୍ରଣା, ଅନେକ କଷ୍ଟ ତୁମେ ପାଇବ, କିନ୍ତୁ ତୁମେ ଭୟ କର ନାହିଁ, ମୁଁ ଶେଷ ପର୍ଯ୍ୟନ୍ତ ତୁମ ସଙ୍ଗରେ ଅଛି ବୋଲି ପ୍ରଭୁ ଆମମାନଙ୍କୁ କହିଅଛନ୍ତି। ତେବେ ଆଜି ଦିନମାନଙ୍କ ମଧ୍ୟରେ ଲୋକମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଛାଡ଼ିବାର ମୂଳ କାରଣ ହେଲା, ଯେ ପ୍ରକାର ପବିତ୍ର ଶାସ୍ତ୍ର ବାଇବଲରେ ଆମେମାନେ ଗୋଟିଏ ଉଦାହରଣକୁ ଦେଖୁ। ଦୁଇଟି ମନୁଷ୍ୟ ଥିଲେ ଆଉ ଦୁଇ ଜଣ ଘର ବନେଇଥିଲେ, ଜଣେ ଚଟାଣ ଉପରେ ଆଉ ଜଣେ ବାଲୁ ଉପରେ। ଯେଉଁ ଘର ବାଲୁ ଉପରେ ଥିଲା, ସେହି ଘର ଯେତେବେଳେ ଲହରୀ, ତୁଫାନ ଆଉ ବାଡ଼ ଆସିଲା, ସେହି ସମୟରେ ସେଇ ଘର ମାନେ ଛାରଖାର ହେଲା, ବିନଷ୍ଟ ହେଲା ଆଉ ନଦୀ ତାକୁ, ବାତ୍ୟା ତାକୁ ବହି ନେଇକି ଗଲା, କାରଣ ସେହି ଘର ବାଲୁ ଉପରେ ଥିଲା। ଆଉ ଗୋଟିଏ ଘର ସେ ଷ୍ଟ୍ରଙ୍ଗ ହେଇକି ରହିଲା, କାରଣ ତାହା ଚଟାଣ ଉପରେ ଥିଲା ଆଉ ତାହାର ଫାଉଣ୍ଡେସନ ଷ୍ଟ୍ରଙ୍ଗ ଥିଲା। ଏହି ଦୁଇଟି ଘରକୁ ଯଦି ଆମେ ଦେଖୁଅଛୁ, ଯେଉଁ ଘର ଷ୍ଟ୍ରଙ୍ଗ ଅଛି, ଫାଉଣ୍ଡେସନ ଷ୍ଟ୍ରଙ୍ଗ ଅଛି, ସେଇ ଘର ଅନେକ ବିପଦ ଆସିଲା ପରେ ମଧ୍ୟ ସେ ଠିଆ ହେଇକି ରହିଲା। କିନ୍ତୁ ସେହି ଘର ଚାଲିଗଲା ଯେଉଁ ଘର ବାଲୁ ଉପରେ ଥିଲା। ଏହି ପ୍ରକାର ପ୍ରିୟମାନେ, ଆମ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବା, ଖ୍ରୀଷ୍ଟିଆନ ଜୀବନ ଏକ ଏହି ପ୍ରକାର ଜୀବନ ଅଟେ। ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସମ୍ପୂର୍ଣ୍ଣ ଭାବେ ମନ, ପ୍ରାଣ, ଆତ୍ମା ଦେଇ ଭଲ ପାଆନ୍ତି ନାହିଁ ଆଉ ପ୍ରଭୁଙ୍କ ବାକ୍ୟ ଅନୁସାରେ ଚାଲନ୍ତି ନାହିଁ, ସେମାନଙ୍କ ଜୀବନରେ ଠିକ୍ ସେହି ପ୍ରକାର ହେଇଥାଏ। ଆଉ ଛୋଟ ଛୋଟ ସମସ୍ୟାକୁ ଦେଖି, ତାଡ଼ନାକୁ ଦେଖି ସେମାନେ କ'ଣ କରିଥାନ୍ତି? ଯୀଶୁ ଖ୍ରୀଷ୍ଟଙ୍କୁ ଅସ୍ୱୀକାର କରିଥାନ୍ତି ଆଉ ଯୀଶୁ ଖ୍ରୀଷ୍ଟଙ୍କୁ ସେମାନେ ଛାଡ଼ିଥାନ୍ତି। ଏହି ପ୍ରକାର ବିଷୟ ମାନେ ଅନେକ ଦେଖୁଅଛୁ। ଆଉ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିବା ଲୋକମାନେ କେବଳ ଯୀଶୁଙ୍କୁ ଭଲ ପାଉଛନ୍ତି ବୋଲି, ଯୀଶୁଙ୍କ ବାକ୍ୟ ଅନୁସାରେ ଚାଲୁଛନ୍ତି ବୋଲି ସେମାନେ ଚର୍ଚ୍ଚ ଆସୁଛନ୍ତି ବା ଯୀଶୁଙ୍କ ନାମ ନେଉଛନ୍ତି ଆଉ ସେମାନେ ପ୍ରକୃତ ଖ୍ରୀଷ୍ଟିଆନ ବୋଲି କୁହାଯିବ ନାହିଁ। ଆଜି ଚର୍ଚ୍ଚରେ ଦୁଇ ଦଳର ଲୋକମାନେ ଦେଖାଯାଉଛନ୍ତି। ପ୍ରାର୍ଥନା ସଭାମାନଙ୍କ ମଧ୍ୟରେ ଦୁଇ ଦଳର ଲୋକମାନେ ଦେଖାଯାଉଛନ୍ତି। ପ୍ରଥମ ଦଳ ଯେଉଁମାନେ ସ୍ୱର୍ଗ ରାଜ୍ୟ ଯିବେ, ଦ୍ୱିତୀୟ ଦଳ ଯେଉଁମାନେ ନରକ ଯିବେ। ଆପଣମାନେ ଭାବନ୍ତୁ ନାହିଁ ଯେ ମୁଁ ପ୍ରାର୍ଥନା କରୁଛି, ଆରାଧନା କରୁଛି ମାନେ ମୁଁ ଡାଇରେକ୍ଟ ସ୍ୱର୍ଗ ଯିବି ବୋଲି। ଯଦି ଆପଣ ପ୍ରଭୁଙ୍କ ବାକ୍ୟ ଅନୁସାରେ ଚାଲୁନାହାନ୍ତି, ପ୍ରଭୁ ଯଦି ଆପଣଙ୍କୁ ଜାଣିନାହାନ୍ତି, ତେବେ ଆପଣ କଦାପି କେବେ ହେ ସ୍ୱର୍ଗ ରାଜ୍ୟ ଯାଇପାରିବେ ନାହିଁ। ସେହିଦିନ ପ୍ରଭୁ କହିବେ, "ମୁଁ ତୁମକୁ ଜାଣିନାହିଁ।" ଆପଣ ଯୀଶୁଙ୍କୁ ଜାଣିଥିଲେ କ'ଣ ହେଲା, ଯଦି ଆପଣଙ୍କୁ ଯୀଶୁ ଜାଣିନାହାନ୍ତି? ତେଣୁକରି ଆପଣ ବାଇବଲର ବାକ୍ୟ ଅନୁସାରେ ନିଜ ଜୀବନକୁ ସମର୍ପିତ କରନ୍ତୁ। ପ୍ରଥମ ଦଳର ଲୋକ ସେମାନେ ଯେଉଁମାନେ ଅନେକ ଦୁଃଖ, କଷ୍ଟ, କ୍ଲେଶ ଆସିଲେ ମଧ୍ୟ ପ୍ରଭୁଙ୍କୁ ଛାଡ଼ିବେ ନାହିଁ। ଦ୍ୱିତୀୟ ଦଳ ସେମାନେ କେବଳ ମୁଖରେ ଯୀଶୁଙ୍କର ନାମ ନେଉଥିବେ, କିନ୍ତୁ ପ୍ରଭୁଙ୍କର ବାକ୍ୟ ଅନୁସାରେ ସେମାନେ ଚାଲୁନଥିବେ। ଆଉ ସେମାନେ କହୁଥିବେ, "ମୁଁ ଜଣେ ଖ୍ରୀଷ୍ଟିଆନ", ଆଉ ନିଜର ବେଶୀ ତାରିଫ କରୁଥିବେ। ଆଉ ସେମାନେ ବାହାର ଦେଖାଣିଆ କେବଳ ଖ୍ରୀଷ୍ଟିଆନ, କିନ୍ତୁ ମନରେ ସେମାନେ କେବେ ମଧ୍ୟ ପ୍ରଭୁଙ୍କର ବାକ୍ୟ ଅନୁସାରେ ପରିବର୍ତ୍ତନ ହେଇନଥାନ୍ତି। ସେହି ପ୍ରକାର ଲୋକମାନେ କଦାପି କେବେ ପରମେଶ୍ୱରଙ୍କର ଲୋକ ବୋଲି ଆପଣ ମନେ କରନ୍ତୁ ନାହିଁ। ସେହି ପ୍ରକାର ଲୋକମାନଙ୍କୁ ତ ପ୍ରଭୁ ଯୀଶୁଖ୍ରୀଷ୍ଟ ସେହିଦିନ କହିବେ, "ମୁଁ ତୁମକୁ ଜାଣେ ନାହିଁ।" ସେହିଦିନ ସେମାନେ କହିବେ, "ମୁଁ ତୁମ ନିମନ୍ତେ ଚର୍ଚ୍ଚ ଯାଉଥିଲି, ମୁଁ ତୁମ ନିମନ୍ତେ ଆରାଧନା କରୁଥିଲି, ମୁଁ ତୁମ ପ୍ରଭୁ ପ୍ରଭୁ ବୋଲି ଡାକୁଥିଲି।" ପ୍ରଭୁ ତ କହିବେ, "ମୁଁ ତୁମକୁ ଜାଣି ନାହିଁ।" କାହିଁକି? Because you never change according to the word of God. ଆପଣ କେବେ ମଧ୍ୟ ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ନିଜ ଜୀବନକୁ ବଦଳାଇ ନାହାନ୍ତି, ତେବେ ଆପଣ କେମିତି ପ୍ରଭୁଙ୍କ ରାଜ୍ୟକୁ ଯିବେ? ଏହି ଦୁଇ ଦଳମାନଙ୍କ ମଧ୍ୟରୁ ସେମାନେ କେବଳ ଯିବେ ଯେଉଁମାନେ ପ୍ରଭୁଙ୍କର ବାକ୍ୟ ଅନୁସାରେ ନିଜ ଜୀବନକୁ ସମର୍ପିତ କରିଅଛନ୍ତି। ତେବେ ସେହି ସମର୍ପିତ ଲୋକମାନେ କେବେ ମଧ୍ୟ ଯୀଶୁଙ୍କୁ ଛାଡ଼ିବେ ନାହିଁ, ଖ୍ରୀଷ୍ଟିଆନିଟିକୁ ଛାଡ଼ିବେ ନାହିଁ। କିନ୍ତୁ ସେମାନେ ଛାଡ଼ିବେ ଯେଉଁମାନେ କେବଳ ମୁଖରେ ପ୍ରଭୁ ପ୍ରଭୁ କହୁଥିବେ, କିନ୍ତୁ ମନ ଭିତରେ ପ୍ରଭୁଙ୍କ ବାକ୍ୟ ବିରୁଦ୍ଧରେ ଚାଲୁଥିବେ। ସେମାନେ ଆଜି ଦିନମାନଙ୍କ ମଧ୍ୟରେ ଜଣାପଡ଼ୁଅଛନ୍ତି। ଆଉ ଛୋଟ ଛୋଟ କ୍ଲେଶକୁ, ଦୁଃଖକୁ ସେମାନେ ସହି ନପାରି ପୁନର୍ବାର ଯୀଶୁ ଖ୍ରୀଷ୍ଟଙ୍କୁ ଛାଡ଼ୁଅଛନ୍ତି। ତେବେ ମୋର କିଛି ଏଠାରେ ପର୍ସନାଲ ଓପିନିଅନ୍ ରହିବ ଯେ ବାସ୍ତବରେ କେଉଁମାନେ ଯୀଶୁଙ୍କୁ ଛାଡ଼ିଅଛନ୍ତି, ସେମାନେ କ'ଣ ହେବେ? ମୁଁ ଆପଣଙ୍କୁ କହିବି, ଯୀଶୁ ଖ୍ରୀଷ୍ଟଙ୍କ ବିନା ଆପଣ ଯେଉଁ ରାସ୍ତାକୁ ବାଛିବେ, ତାହା ବିନାଶର ପଥ ହେବ। ଆପଣ କୌଣସି ରାସ୍ତା ଆପଣ ବାଛନ୍ତୁ, ତା ସାଇଣ୍ଟିଷ୍ଟକୁ ନେଇକି ବାଛନ୍ତୁ କି ବଡ଼ ବଡ଼ ଜ୍ଞାନୀମାନଙ୍କୁ ନେଇ ବାଛନ୍ତୁ, ମୁଁ କେଉଁ ରାସ୍ତାରେ ଚାଲିବି ବୋଲି, ଅନେକ ଲୋକମାନେ ଆପଣଙ୍କୁ ରାସ୍ତା ଦେଖାଇ ପାରିବେ। ଆପଣ ଯେଉଁ ରାସ୍ତାରେ ମଧ୍ୟ ଯିବେ, ସେଠାର ଶେଷ ଥିବ, ଅନ୍ତ ଥିବ ବିନାଶର ପଥ। ମୋ ଜାଣିବାରେ କେବଳ ଯୀଶୁଖ୍ରୀଷ୍ଟ ହିଁ ସ୍ୱର୍ଗ ରାଜ୍ୟର ପଥ ଅଟନ୍ତି। ବାକି ତକ ସବୁ ନର୍କ ଦଣ୍ଡର ଭାଗିଦାର ପଥ ସବୁ ରହିଅଛି। ଯୀଶୁଙ୍କ ବିନା ଅନନ୍ତ ଜୀବନ ନାହିଁ। ତେଣୁକରି ଯେଉଁମାନେ ଆଜି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଛାଡ଼ି ବି ଅଛନ୍ତି, ସେମାନଙ୍କୁ ମୁଁ ପୁନର୍ବାର କହି ରଖିବା ପାଇଁ ଚାହେଁ, ପରମେଶ୍ୱର ଆଜି ମଧ୍ୟ ଆପଣଙ୍କୁ ମୌକା ଦେଇଅଛନ୍ତି, ସମୟ ଦେଇଅଛନ୍ତି, ସୁଯୋଗ ଦେଇଅଛନ୍ତି। ଆପଣ ମନ ପରିବର୍ତ୍ତନ କରି ବାକ୍ୟ ଅନୁସାରେ ନିଜ ଜୀବନକୁ ସମର୍ପିତ କରନ୍ତୁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣଙ୍କୁ କ୍ଷମା ଦେବେ। ଆଉ ଯଦି ଆପଣମାନେ ମନ ପରିବର୍ତ୍ତନ କରୁନାହାନ୍ତି, ତେବେ ନିଶ୍ଚିନ୍ତ ଆପଣଙ୍କ ପାଇଁ ଆଗାମୀ ଦଣ୍ଡ ରହିଅଛି, ଯେଉଁ ଦଣ୍ଡ ଅସହ୍ୟ ଅଟେ। ପ୍ରିୟମାନେ, ସେହି ବିଷୟକୁ ଆପଣମାନେ ଜାଣି ରଖନ୍ତୁ। ଆଉ ମୁଁ ଗୋଟିଏ ବିଷୟ କହି ରଖିବା ପାଇଁ ଚାହେଁ, ଜଣେ ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀ ଯେକୌଣସି ନିନ୍ଦା, ଅପମାନ, କେତେ ମଧ୍ୟ କ୍ଲେଶ ତା ଜୀବନରେ ଆସିବ, ସେ କଦାପି ଯୀଶୁଙ୍କୁ ଛାଡ଼ିବ ନାହିଁ। କାହିଁକି କହିଲେ, ଅନେକ ମୁଁ ମୋ ସେବା କାର୍ଯ୍ୟ ଜୀବନରେ ଏହି ପ୍ରକାର ବିଶ୍ୱାସୀମାନଙ୍କୁ ଦେଖିଛି, ଯେଉଁମାନେ ନିଜ ପରିବାରକୁ ମଧ୍ୟ ଛାଡ଼ିଲେ, ତାଙ୍କର ପରିଜନମାନଙ୍କୁ ମଧ୍ୟ ହରେଇଲେ, ନିଜ ଜୀବନକୁ ବାଜିରେ ଲଗାଇ ସେମାନେ ଖ୍ରୀଷ୍ଟ ଯୀଶୁଙ୍କ ପାଇଁ ବଞ୍ଚୁଅଛନ୍ତି। ସେମାନେ ନିଜ ଜୀବନକୁ ମଧ୍ୟ ଖାତିର କରନ୍ତି ନାହିଁ। ସେମାନେ ନିଜ ଜୀବନକୁ ଯେତିକି ଭଲ ପାଆନ୍ତି ନାହିଁ, ସେତିକି ମାତ୍ରାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେମାନେ ଭଲ ପାଆନ୍ତି। ସେମାନେ କୁହନ୍ତି, ମୋ ଜୀବନ ମୁଁ ହରେଇବି ଆଉ ମୁଁ ମରିଲେ କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ଯୀଶୁଙ୍କ ପାଇଁ ନିଜ ଜୀବନକୁ ଦେବି, କିନ୍ତୁ ଯୀଶୁଙ୍କୁ ଛାଡ଼ିବି ନାହିଁ। ଆଉ ତାଙ୍କେ ଅନେକ ଦୁଃଖ, ଅନେକ କଷ୍ଟ, ଅନେକ ତାଡ଼ନାକୁ ସେମାନେ ସାମ୍ନା କରି ଜୀବନ ଅତିବାହିତ କରନ୍ତି। ସେମାନେ ହେଲେ ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀ। ଆଉ ଶେଷରେ ସେମାନେ ଏହି ଜଗତରେ କ୍ଲେଶ ଭୋଗ କରିବା ପରେ ସ୍ୱର୍ଗ ରାଜ୍ୟରେ ସେମାନେ ମହା ଆନନ୍ଦରେ ପରମେଶ୍ୱରଙ୍କର ମହିମା କରିବେ। ଆଉ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଏହି ପ୍ରକାର ବାଇବଲର ଅନେକ ପ୍ରଭୁଙ୍କର ଦାସ ଦାସୀମାନେ ଆଉ ଅନେକ ପ୍ରଭୁଙ୍କର ଶିଷ୍ୟମାନେ ପ୍ରଭୁଙ୍କ ପାଇଁ ନିଜ ଜୀବନକୁ ଦେଲେ। ସେମାନେ ନିଜ ଜୀବନକୁ କେବେ ମଧ୍ୟ ମୂଲ୍ୟବାନ ଭାବିଲେ ନାହିଁ, ବରଂ ସେମାନେ ଯୀଶୁଙ୍କର ସୁସମାଚାର, ଯୀଶୁଙ୍କୁ ହିଁ ସେମାନେ ପ୍ରାଧାନ୍ୟ ଦେଲେ। ଅନେକ ଦୁଃଖ, ଅନେକ କଷ୍ଟ, ଅନେକ ତାଡ଼ନା ଆସିଲା, କିନ୍ତୁ ତଥାପି ସେମାନେ ପରମେଶ୍ୱରଙ୍କୁ ଛାଡ଼ିଲେ ନାହିଁ ଆଉ ନିଜ ଜୀବନକୁ ମଧ୍ୟ ସେମାନେ ପ୍ରଭୁଙ୍କ ପାଇଁ ଦେଲେ। ଆପଣ ଯେବେ ପିତରଙ୍କ ବିଷୟରେ ପଢ଼ିବେ କିମ୍ବା ଯୋହନଙ୍କ ବିଷୟରେ ପଢ଼ିବେ ଆଉ ବାର୍ଥଲୋମିଙ୍କ ବିଷୟରେ ପଢ଼ିବେ, ଏହି ପ୍ରକାର ଶିଷ୍ୟମାନେ ଅଛନ୍ତି ଯେଉଁମାନେ ନିଜ ଜୀବନକୁ ସେମାନେ ପ୍ରଭୁଙ୍କ ପାଇଁ ଦେଇଦେଲେ। ଆଉ ଷ୍ଟିଫାନକୁ ମଧ୍ୟ ଆପଣ ଜାଣିଥିବେ। ଆଉ ବାଇବଲର ଅନେକ ଏହି ପ୍ରକାର ଇତିହାସ ରହିଅଛି। ଆଉ ଅନେକ, କେବଳ ଏହି 12 ଜଣ ଶିଷ୍ୟ ନୁହେଁ, ଏହି ପ୍ରକାର ଅନେକ ମିଶନାରୀ ମାନେ ଯେଉଁମାନେ ପ୍ରଭୁଙ୍କ ପାଇଁ ନିଜ ଜୀବନକୁ ସମର୍ପିତ କଲେ, ଆଉ ପାଷ୍ଟର ମାନେ ସେମାନେ ନିଜ ଜୀବନକୁ ପ୍ରଭୁଙ୍କ ପାଇଁ ଦେଲେ, ପ୍ରଭୁଙ୍କ ଠାରେ ହିଁ ସେମାନେ ମରିଲେ। ଏହି ପ୍ରକାର ଅନେକ ଇତିହାସ ଜାଗା ଗୁଡ଼ିକ ମୁଁ ଯାଇକି ଦେଖିଛି, ପ୍ରଭୁଙ୍କର ଶିଷ୍ୟମାନେ ପ୍ରଭୁଙ୍କ ପାଇଁ ନିଜ ଜୀବନକୁ ଦେଇଅଛନ୍ତି। ତେବେ ଆମେ ଜଗତରେ କେତେ ଲୋକ ମଧ୍ୟ ଅଛୁ, ଏହି ଜଗତରେ ପ୍ରଭୁଙ୍କୁ ବିଶ୍ୱାସ କରୁଅଛୁ। ଏହା ଏକ ଆଶୀର୍ବାଦର ସମୟ ଅଟେ। ଆମ ପାଖରେ କେତେ ମଧ୍ୟ ତାଡ଼ନା, ଦୁଃଖ, କଷ୍ଟ ଆସୁ, ଆମେ ଏହି ବିଷୟ ଜାଣି ରଖିବା ଦରକାର, ଏହି ଜଗତ ଆମମାନଙ୍କ ପାଇଁ ନୁହେଁ। ଆମେ ତ ସ୍ୱର୍ଗ ରାଜ୍ୟର ଲୋକ ଅଟୁ। ଆମେ ସେହି ରାଜ୍ୟ ପାଇଁ ପ୍ରସ୍ତୁତ ହେଉଅଛୁ। ଯଦି ଏହି ରାଜ୍ୟ ଆମର ହୋଇଥାନ୍ତା, ତେବେ ଆମକୁ ଏହି ପ୍ରକାର ବଞ୍ଚିବାକୁ ହେଇଥାନ୍ତା। କିନ୍ତୁ ଆମେ ପ୍ରଭୁଙ୍କ ରାଜ୍ୟକୁ ଯିବା ପାଇଁ ନିଜେ ନିଜକୁ ପ୍ରସ୍ତୁତ କରୁଅଛୁ। ତେଣୁ ଦୁଃଖ, କଷ୍ଟ, କ୍ଲେଶ ରହିଅଛି। ଶେଷରେ ପ୍ରଭୁ ପ୍ରତ୍ୟେକଙ୍କୁ କୁହନ୍ତି ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପ୍ରାପ୍ତ ହେବ, ତାହାର ଉଦ୍ଧାର ହେବ, ତାହାର ପରିତ୍ରାଣ ହେବ। କିନ୍ତୁ ଯେଉଁମାନେ ନିଜ ଜୀବନକୁ ବହୁମୂଲ୍ୟ ଭାବି ଖ୍ରୀଷ୍ଟଙ୍କୁ ସେମାନେ ନିଜ ଜୀବନରୁ ହରାଇବେ, ତେବେ ସେମାନେ ସଦାଦିନ ସବୁଦିନ ପାଇଁ ସେମାନେ ନିଜ ଜୀବନକୁ ନର୍କର ଦଣ୍ଡରେ ସେମାନେ ସାମିଲ ହେବେ। ଆଉ ଶେଷରେ କହି ରଖିବା ପାଇଁ ଚାହିଁବି ଗୋଟିଏ ବାଇବଲର ବାକ୍ୟକୁ ନେଇ। ଯେତେବେଳେ ଆମେମାନେ ପବିତ୍ର ଶାସ୍ତ୍ର ବାଇବଲର ବାକ୍ୟକୁ ଦେଖୁ, ମାଥିଉ ଲିଖିତ ସୁସମାଚାର 10 ଅଧ୍ୟାୟ 39 ପଦରେ ଲେଖାଯାଏ, ଯେ ଆପଣା ଜୀବନ ବଞ୍ଚାଏ, ସେ ତାହା ହରେଇବ, ଆଉ ଯେ ମୋ ନିମନ୍ତେ ଆପଣା ଜୀବନ ହରାଏ, ସେ ତାହା ବଞ୍ଚାଇବ। ଇଂଲିଶ ବାଇବଲରେ ଲେଖାଯାଏ, Matthew chapter 10 verse number 39, "The one who found his life will lose it, and the one who lost his life for my sake will find it." ଯେ ପ୍ରକାର ଆମେ ବାକ୍ୟରେ ଦେଖୁଅଛୁ, ଆଉ ପୂର୍ବରୁ ମଧ୍ୟ ମୁଁ ତାହା କହିଥିଲି ଯେ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଛାଡ଼ି ଅନ୍ୟ ପଥକୁ ଆପଣାଇବେ, ସେମାନେ ବିନାଶର ପଥ ହିଁ ଆପଣାଇବେ। କିନ୍ତୁ ଯେଉଁମାନେ ଖ୍ରୀଷ୍ଟଙ୍କ ପାଇଁ ନିଜ ଜୀବନକୁ ହରାଇବେ, ସେମାନେ ପୁଣି ଥରେ ତାହା ପାଇବେ। ଆମମାନଙ୍କର ବାସ୍ତବ ଜୀବନ ଅନନ୍ତ ଜୀବନ ଅଟେ ପ୍ରିୟମାନେ। ଆଉ ସେହି ଜୀବନ ଦେବା ପାଇଁ ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ଆସିଥିଲେ। ତେବେ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅସ୍ୱୀକାର କରିବେ ଆଉ ଛାଡ଼ିବେ, ସେମାନଙ୍କର ପରିଣାମ ଅନନ୍ତ ଦଣ୍ଡ ନର୍କ ଅଟେ। ଆଉ ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ବିଶ୍ୱାସରେ ରହିବେ, ସେମାନେ ଅନନ୍ତ ଜୀବନର ଭାଗିଦାର ହେବେ। ତେବେ ନିଷ୍ପତ୍ତି ଆପଣ ନିଅନ୍ତୁ, ଆପଣ କ'ଣ କରିବେ? ଯୀଶୁଙ୍କୁ ଛାଡ଼ିବେ ନା ଆପଣ ବିଶ୍ୱାସ ଜୀବନ ଅତିବାହିତ କରିବେ? ଏହି ଭିଡ଼ିଓକୁ ମୁଁ ଏତିକିରେ ସମାପ୍ତ କରିବି। ଆପଣମାନେ ଏହି ଭିଡ଼ିଓକୁ ଆପଣଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।